ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ତିନି ରଥ ଚକ ଅଖ ସଂଯୋଗ ପରେ ଦଣ୍ଡା ଲଗାଯାଇ ନିରିଡ଼ି ଏବଂ ମୁହାଟି ଲଗାଯାଇଛି। ଦୀର୍ଘ ବର୍ଷ ଧରି ଶୀତଳଷଷ୍ଠୀ ପରେ ସମସ୍ତ ଚକ ଅଖ ସଂଯୋଗ କରାଯାଉଥିଲା ବି ଏଥର ଶୀତଳଷଷ୍ଠୀର ଅନେକ ଦିନ ପୂର୍ବରୁ ଚକ ଅଖ ସଂଯୋଗ କଲେ ମହାରଣା ଏବଂ ଭୋଇ ସେବକ। ସେପଟେ ରୂପକାର ସେବକ କୋଣଗୁଜରେ ସିଂହ ବିରାଳ ପରେ ନାଟଗୋଡ଼ରେ ଗନ୍ଧର୍ବ ମୂର୍ତ୍ତି ଖୋଦେଇରେ ମଧ୍ୟ ଲାଗିପଡ଼ିଛନ୍ତି। ତେବେ ଏ ସମ୍ପର୍କରେ ରଥଖଳାର ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣର ଚାରୋଟି ପର୍ଯ୍ୟାୟ ରହିଥାଏ। ପ୍ରଥମ ପର୍ଯ୍ୟାୟ କାମ ପୁରାପୁରି ଶେଷ ହୋଇଯାଇଛି। 42 ଗୋଟି ଚକ ସହିତ ଅଖ ସଂଯୋଗ ହୋଇଯାଇଛି ଏବଂ ନନ୍ଦିଘୋଷ ରଥର 9ଟି ଦଣ୍ଡା ଏବଂ 2ଟି ମୁହାଣ୍ଟି ସେ ମଧ୍ୟ ଲାଗିଯାଇଛି, ନିରାଡ଼ି ଲାଗିଯାଇଛି ଏବଂ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥର ସେହିପରି ଭାବେ ନିରାଡ଼ି ଏବଂ ମୁହାଣ୍ଟି ତାହା ମଧ୍ୟ ଲାଗିଯାଇଛି ଏବଂ କଣଗୁଜ ମଧ୍ୟ ଲାଗିଯାଇଛି। ଏବେ ଗରଗରା ପଡ଼ୁଛି। ଇଏ ହେଉଛି ତାର ସ୍ୱତନ୍ତ୍ର ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ, କିଭଳି ଭାବେ ପୁରା ଦଣ୍ଡା ଖଞ୍ଜି ଦିଆଯାଇଛି। ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମହାରଣା ବାଳକୃଷ୍ଣ ମହାରଣା। କ'ଣ କହିବା ଯେ କିଭଳି ଭାବେ କାର୍ଯ୍ୟ ଅଗ୍ରଗତି ହେଉଛି, କାରଣ ପ୍ରାଥମିକ କାର୍ଯ୍ୟ ଶେଷ ହେଇଗଲା।
ଜୟ ଜଗନ୍ନାଥ। ଏହା ପ୍ରଭୁଙ୍କ କୃପା ଛଡ଼ା ଆଉ କିଛି କହିବାନି ଯେ ପ୍ରଭୁ ବୋଧହୁଏ ଚାହୁଁଛନ୍ତି କରୋନା ସମୟରେ ତାଙ୍କ କାର୍ଯ୍ୟ କେବଳ ଶୀଘ୍ର ସମ୍ପାଦିତ ହେଉ, କାରଣ ନିର୍ଦ୍ଧାରିତ ସମୟ ପୂର୍ବରୁ ଯେଉଁଟା ଶୀତଳ ଷଷ୍ଠୀରୁ ଆମର ଚକଅଖ ଡେରା ନୀତି ସମ୍ପନ୍ନ କରିବା କଥା, ଯେଉଁଭଳିଆ ଦେଖିଥିଲେ ଆମ ଭଉଁରୀ ଦିନ ଗୋଟେ ଗୋଟେ ଚକ ଅଖ ଆମେ ଡେରିଥିଲୁ, ସେଭଳିଆ ସମ୍ପୂର୍ଣ୍ଣ ଚକ 42 ଗୋଟି ଚକ 21 ଗୋଟି ଅଖ ଯେଉଁଟାକି ଆମର ଶୀତଳ ଷଷ୍ଠୀକି ଡେରା ହେବା କଥା, ତା ନିର୍ଦ୍ଧାରିତ 4 ଦିନ ପୂର୍ବରୁ ଆମର ଡେରା ସରିଛି। ଓ ତା ଉପରକୁ ଦଣ୍ଡା ଉଠାଇ ମୁହାଁଟି ସଂଯୋଗ କରି ନିରାଡ଼ି ମଧ୍ୟ ସଂଯୋଗ ହୋଇଛି, ଆଗ ପଛ ନିରାଡ଼ି ସଂଯୋଗ କରାଯାଇଛି। ଓ ତାପରେ ଆମର ରହିଛି ଦୁଇଟି ଗରଗରା, ଗରଗରା ଦୁଇଟି ମଧ୍ୟ ଆଜି କଣ୍ଟା ପଡ଼ୁଛି। ପୋଖରୀଆ ଚକ ଅଖ ଦଣ୍ଡା ଗରଗରା ସବୁ କଣ୍ଟା ପଡ଼ିସାରିଲା ପରେ ଆମର ଆଗ ପଛ ଯେଉଁଠି ଛନ୍ଦା ଗଳ ଛନ୍ଦି ସାରିଲା ପରେ ଆମ ଚାରିନାକା ନୀତି, ଯେଉଁ ଚାରିନାକା ଡେରା ନୀତି ସମ୍ପନ୍ନ କରିବୁ, ଯେଉଁଟାକି ଆମର
ମଧ୍ୟ ଯାହା ଜଣାପଡ଼ୁଛି ପୁଣି ଇତିହାସ ସୃଷ୍ଟି ହେବ। ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ଚାରି ନାହାକା ଉଠା ତା ବହୁତ ପୂର୍ବରୁ ଉଠାଇ ଦିଆଯିବ, ଅନେକ ସମୟରେ ମଧ୍ୟ ଉଠିଛି।
ନିହାତି ଭାବରେ ଆଜ୍ଞା, ସେଇଭଳି ଆମର ପ୍ରଭୁଙ୍କ ଇଚ୍ଛା ଯେଉଁଠି କାମ ଗୁଡ଼ିକ ଆମର ସରିଯାଇଛି, ସେଇ କାମ ଗୁଡ଼ିକ ଆମେ ଖଞ୍ଜି ସାରିଲା ପରେ ଆଗକୁ ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି, ତିନୋଟି ଭୂଇଁ, ଆମର ପୋଟଳ, ପାରାବାଡ଼ି, ଏସବୁ ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି ସମ୍ପାଦନ କରିବାର ଅଛି, ପ୍ରଥମ ପର୍ଯ୍ୟାୟ କାମ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର କେବଳ ଖଞ୍ଜିବା ବାକି ଅଛି, ଯେଉଁଟାକି ଆମର ଦୁଇଟି ଗହଳ ଛନ୍ଦି ସାରିଲା ପରେ ଚାରିନାକା ଡେରା ନୀତି ସମ୍ପନ୍ନ ହେବ।
ନିଶ୍ଚିତ ପକ୍ଷରେ ମୁଁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ ସାନ ଉଛୁଳା ଚକ, ଯେଉଁଟାକି ପୁରା ସଭା ଆଗରେ ରହିଥାଏ ଏବଂ ସାନ ଉଛୁଳା ଚକ, ସାନ ପୁରା କ୍ରମାନ୍ୱୟରେ ଟିକେ କୁହନ୍ତୁ କ'ଣ କ'ଣ ଚକ ରହିଛି।
ଆମର ମଝି ସେଣ୍ଟରରେ ଯେଉଁ ଚକ ରହିଥାଏ ତାକୁ ନାହକ ଚକ କୁହାଯାଏ। ନାହକ ଯେଉଁଠି ମୁଖ୍ୟ ଚକ ତାକୁ କୁହାଯାଏ ଦୁଇଟି, ତାପରକୁ ରହିଥାଏ ପଡ଼ିନାହକ, ଦୁଇ ପାର୍ଶ୍ୱରେ ଚାରୋଟି ପଡ଼ିନାୟକ ଓ ତା ପାଖକୁ ଚାରୋଟି ବଡ଼ ଉଛୁଳା ଓ ତା ପଛକୁ ସାନଟି ଚାର ସାନ ଉଛୁଳା ଚକ ଥାଏ, ଯେଉଁଟାକି ସାନ ଉଛୁଳା ହେଉଛି ଆଗ ଆଣି ପିଛେ ଆଣି ଚକ, ଯେଉଁଟାକି ବ୍ରେକ୍ ପଡ଼ିଲା ସମୟରେ ରଥକୁ ଯେଉଁଠି ଆମର ନିର୍ଦ୍ଧାରିତ ଦିଗକୁ ନେବା ପାଇଁ ଯେଉଁଠି ବ୍ରେକ୍ ପକେଇକି ରଖାଯାଏ କାଠ ଖଣ୍ଡି ଖଣ୍ଡେ, ସେ ଚକ ଗୁଡ଼ିକ ଆମର ସେ ବ୍ରେକ୍ରେ ଲାଗିକି ରହିଥାଏ, ଯେଉଁଟାକି ଆଗ ପଛ ଚକ ଦୁଇଟିକୁ ସାନ ଉଛୁଳା ଚକ କୁହାଯାଏ।
ସାନ ଉଛୁଳା କାର୍ଯ୍ୟର କାର୍ଯ୍ୟଟା କ'ଣ? ଆମ ସହିତ ଅଛନ୍ତି ରୂପକାର ସେବକ ନନ୍ଦିଘୋଷ ରଥର ମୁଖ୍ୟ। କ'ଣ କହିବା, ପ୍ରଥମେ ପରିଚୟ ଟିକେ ନେବା ଏବଂ ତା ସହିତ କିଭଳି ଭାବେ ସିଂହ ବିରାଳ କାର୍ଯ୍ୟ ଶେଷ ହୋଇଛି ଏବଂ ଅନ୍ୟାନ୍ୟ କ'ଣ କାର୍ଯ୍ୟ ଚାଲିଛି।
ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ। ବର୍ତ୍ତମାନ ମହାପ୍ରଭୁଙ୍କର କାର୍ଯ୍ୟ ସୁରୁଖୁରୁରେ ହେଉଛି। ଯେଉଁ କରୋନା କଟକଣାକୁ ନିୟମ ପାଳନ କରି ଆମେ ବର୍ତ୍ତମାନ କାମ କରିଚାଲିଛୁ। ବର୍ତ୍ତମାନ କଣଗୁଜ କାମ ସରିଯାଇଛି, ନାଟଗୋଡ଼ ଅନୁକୂଳ କରିକି ନାଟଗୋଡ଼ ପକେଇଛୁ।
କ'ଣ ସବୁ କଣଗୁଜରେ ସିଂହ ବିରାଳ କିଭଳି ଭାବେ ଲାଗିଗଲାଣି ଆପଣଙ୍କର?
ହଁ, କଣଗୁଜରେ ସିଂହ ବିରାଳ ସବୁ ଲାଗିଗଲାଣି। ଯେଭଳି 16ଟି ସିଂହ ବିରାଳ ନନ୍ଦିଘୋଷ ରଥରେ, ଆଉ ତାଳଧ୍ୱଜରେ 16ଟି ସିଂହ ବିରାଳ ତାଳଧ୍ୱଜରେ, ଆଉ ବାକି 12ଟି ହେଲା ଦେବଦଳନ ରଥରେ। ତେଣୁକରି ମହାପ୍ରଭୁଙ୍କର ଆଶୀର୍ବାଦରୁ ନାଟଗୋଡ଼ କାମ ଚାରି ଚାରିଟା ନାଟଗୋଡ଼ ବର୍ତ୍ତମାନ ଖୋଦେଇ କାମ ଚାଲିଛି।
ନାଟଗୋଡ଼ କାର୍ଯ୍ୟ କେମିତି ଚାଲିଛି?
ହଁ, ମହାପ୍ରଭୁଙ୍କ ଆଶୀର୍ବାଦରେ ଏଇ ଯେଉଁ କଟକଣା, ଇଏ ଗନ୍ଧର୍ବ ମୂର୍ତ୍ତି ତାର, ହଁ,
ନାଟଗୋଡ଼ରେ କ'ଣ ସବୁ ଖୋଦେଇ କରାଯାଏ? ହଁ,
ଉପରକୁ ହାତ ଥବ, ଧନୁ ଧରିଥିବେ, ଆଉ ଅଣ୍ଟା ପାଖରେ ଛୁରୀ ଧରିଥିବେ, ଗୋଡ଼ ଦୁଇଟା ଛନ୍ଦିକି ରହିଥିବ ତଳକୁ। ତେଣୁକରି ସେଇ ଯେଉଁ ପାରମ୍ପରିକ ଶୈଳୀରେ ଯେଉଁ କାମ କରି ଆସୁଥିଲେ ଆମ ପିତୃପୁରୁଷମାନେ, ଆମେ ସେଇ କରି କରି ଚାଲିଛୁ।
ଗନ୍ଧର୍ବ ମୂର୍ତ୍ତି କ'ଣ ପାଇଁ କରାଯାଇଥାଏ?
ଇଏ ହେଲା ରଥ ଚାରିପଟରେ ଯେମିତିଆ ରକ୍ଷାକର, ଯେତେକ ପାର୍ଶ୍ୱ ଦେବତା ଯେମିତିଆ ରହନ୍ତି ସେମିତିଆ ରକ୍ଷାକର ବୋଲି ଗନ୍ଧର୍ବ।
ମହାରଣା ସେବକ, ଭୋଇ ସେବକ, କମାର ସେବକ ଏବଂ ରୂପକାର ସେବକ ସମସ୍ତଙ୍କର ଗୋଟେ ସମନ୍ୱୟରେ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।